ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଟ୍ରେଡ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି 22/10/2021ରେ ବାହାରିଛି। ତ ଏଥିରେ କ'ଣ ରହିଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣ କେମିତି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରି ପଢ଼ିପାରିବେ ବା ଅନଲାଇନ୍ ଆବେଦନ କେମିତି କରିବେ। ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ iocl.com search କରନ୍ତୁ। ତ ଏଇଭଳିଆ ପେଜ୍ଟି ଆସିଯିବ। ଏଥିରେ ଆପଣ ଇଣ୍ଡିଆନ୍ ଅଏଲ୍ ଫର୍ you, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ସବୁଠୁ ତଳରେ ଇଣ୍ଡିଆନ୍ ଅଏଲ୍ କ୍ୟାରିୟର ଆସିବ। ସେଥିରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ତା'ର ଅପସନ୍ ଆସିବ ଆପ୍ରେଣ୍ଟିସ୍, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଗୋଟେ ଆସିଯିବ, ଯେଉଁଠି ଆପଣଙ୍କୁ ତଳକୁ ସ୍କ୍ରଲ୍ କଲେ ଏଠି ଦେଖନ୍ତୁ, ପୁରା ଡିଟେଲ୍ ଦେଇଛି, Engagement of apprentice under refinery division, ଯେଉଁଥିରେ ଡିଟେଲ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ଓପନ୍ ହେଇଯିବ, ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଏଠି କ'ଣ କ'ଣ ସବୁ ରହିଛି ଡିଟେଲ୍ ଦେଇଛି। ଯଦି ଅନଲାଇନ୍ ଆପ୍ଲାଏ କରିବେ ଯଦି, ଏଠି ଆପଣ କ୍ଲିକ୍ କରିବେ। ତାପରେ SC ST caste certificate format, ସମ୍ପୂର୍ଣ୍ଣ ଡିଟେଲ୍ସ ୟାରି ଭିତରେ ଅଛି। ତ ମେନ୍ ହେଉଛି ଆପଣ ଆଡ଼ଭର୍ଟାଇଜମେଣ୍ଟଟି ପଢ଼ିବେ ଆଉ ସେକେଣ୍ଡରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏବେ ତା'ର ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ କି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ଦେଖିବା, ଯେଉଁଠିକି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ, ଆପଣ ଆବେଦନ କରିପାରିବେ 22/10/2021 ପାଖରୁ ଆପଣ। ତା'ର ଶେଷ ତାରିଖ ହେଲା 12/11/2021। ନଭେମ୍ବର 12ରେ ତା'ର ଲାଷ୍ଟ ଡେଟ୍ ରହୁଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 22/10/2021ରେ। ତାପରେ ଆପଣଙ୍କର ଟେଣ୍ଟେଟିଭ୍ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ରହୁଛି 16/11/2021ରୁ 20/11/2021 ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର tentative date of written test ରହିବ 21/11/2021। ତାପରେ tentative date of public written test result 4/12, December 4କୁ tentative ବାହାରିବ ରେଜଲ୍ଟ। ତାପରେ ଟେଣ୍ଟେଟିଭ୍ ଡେଟ୍ ଡକୁମେଣ୍ଟସ୍ ଭେରିଫିକେସନ୍ ଆପଣଙ୍କର 13/12ରୁ 20/12 ମଧ୍ୟରେ ହେବ। ତ ଏଇ ଥିଲା ତା'ର ଇମ୍ପୋର୍ଟାଣ୍ଟ ଡେଟ୍ସ ଫ୍ରେଣ୍ଡ। ତ ଏଇ ହେଉଛି ପୁରା ନୋଟିଫିକେସନ୍। ମୁଁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ସର୍ଟଲିଷ୍ଟ କରି ରଖିଛି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇ ଦେବି ସେଠି। ଏଠି ପୁରା ଡିଟେଲ୍ସ ପଢ଼େଇ ପାରୁନି ମୁଁ, PDFଟି ବହୁତ ବଡ଼। ତ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ତା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁରା ନୋଟିଫିକେସନ୍ଟିର ସର୍ଟଲିଷ୍ଟ କରି ରଖିଛି। ତ ଏଇ ହେଉଛି ତାର ସର୍ଟଲିଷ୍ଟ ପେଜ୍, ଯେଉଁଟାକି IOCL trade technician apprentice online form 2021, post date 22/10/2021ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଯେଉଁଥିରେ ଭ୍ୟାକେନ୍ସି ରହିଛି ଆପଣଙ୍କର 1968। ଆସନ୍ତୁ ଫ୍ରେଣ୍ଡ, ତାହେଲେ ଦେଖିବା ଏଥିରେ କ'ଣ ରହିଛି ତାର ଡିଟେଲ୍ସ। ଏଜ୍ ଆପଣଙ୍କର 31/10/2000 ପର୍ଯ୍ୟନ୍ତ ଆପଣଙ୍କୁ 24 ବର୍ଷରୁ ଅଧିକା ହୋଇନଥିବ ଏବଂ ଆପଣଙ୍କର ମିନିମମ୍ ଏଜ୍ ଥିବ 18 ବର୍ଷ। 18ରୁ 24 ଭିତରେ ଆପଣ ଆବେଦନ କରିପାରିବେ। ତାପରେ ଏଠି ଏଜ୍ ରିଲାକ୍ସନ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ନେକ୍ସଟ ରହିଛି ଆପଣଙ୍କର କେଉଁ ପୋଷ୍ଟରେ କେତେ ଗୋଟି ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଡିଟେଲ୍ ଦେଖିଦେବା। ଟ୍ରେଡ୍ ଆପ୍ରେଣ୍ଟିସ୍ ଅପରେଟରରେ ଆପଣଙ୍କ 488ଟି ଭ୍ୟାକେନ୍ସି ଅଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟରରେ ଆପଣଙ୍କର 205ଟି ଭ୍ୟାକେନ୍ସି ଅଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ଆଟେଣ୍ଡାଣ୍ଟ ଅପରେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ BSc physics, mathematics, chemistry, industrial chemistry। ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର ପାଇଁ 205ଟି ଭ୍ୟାକେନ୍ସି ଅଛି, ଯେଉଁଥିକି matriculation with ITI fitter trade pass କରିଥିବେ। ତାପରେ ନେକ୍ସଟ ରହୁଛି ଆପଣଙ୍କ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସ୍ ବଏଲର ମେକାନିକାଲ, ଯେଉଁଥିରେ 80ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ତା କ୍ୱାଲିଫିକେସନ୍ ରହିଛି BSc physics, mathematics, chemistry and industrial chemistry। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ କେମିକାଲ, ଯେଉଁଥିରେ 362ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା କେମିକାଲ ଇଞ୍ଜିନିୟରିଂ ବା ରିଫାଇନାରୀ ଇଞ୍ଜିନିୟରିଂ ବା ପେଟ୍ରୋ କେମିକାଲ ଇଞ୍ଜିନିୟରିଂ। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ମେକାନିକାଲ, ଯେଉଁଥିରେ 236ଟି ଭ୍ୟାକେନ୍ସି, କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ। ତାପରେ ନେକ୍ସଟ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ, ଭେକେନ୍ସି ରହିଛି 285ଟି। ଏଠି କେବଳ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇନ୍ଷ୍ଟ୍ରୁମେସନ୍, ଯେଉଁଠି 117ଟି ଭେକେନ୍ସି ଅଛି। ଏଠି ଡିପ୍ଲୋମା ଇନ୍ ଇନ୍ଷ୍ଟ୍ରୁମେସନ୍ ଆଉ ଇନ୍ଷ୍ଟ୍ରୁମେଣ୍ଟେସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କ ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ, ଯେଉଁଠି 69ଟି ପୋଷ୍ଟ ରହିଛି। ଏଠି କ୍ୱାଲିଫିକେସନ୍ ଆପଣ BA, BSc, BCom କରିଥିଲେ ଆବେଦନ କରିପାରିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ 32ଟି ରହିଛି, ଯେଉଁଥିରେ ଆପଣ ବିକମ୍ ପାସ୍ କରିଥିଲେ ଆବେଦନ କରିପାରିବେ। Trade apprentice data entry operator ପାଇଁ 53ଟି ରହିଛି, ଯେଉଁଥିରେ 12th pass କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଠି ରହିଛି trade apprentice data entry operator skill certificate holder, ଯେଉଁଥିରେ ଆପଣ 41ଟି ଭେକେନ୍ସି ଅଛି। ଏଠି +2 ପାସ୍ କରିଥିବେ with skill certificate holder domestic data entry operator, ତାହେଲେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖିବା ଓଡ଼ିଶାରେ କେତେ ଗୋଟି ଭେକେନ୍ସି ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଯଦି +3 BSc physics, mathematics, chemistry, industry chemistry ଥିବ, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ 20ଟି ଭେକେନ୍ସି ଅଛି। ତାପରେ ନେକ୍ସଟ, ଯଦି ଆପଣ matric with 2 years ITI କରିଛନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ଚାରିଟି ଭେକେନ୍ସି ଅଛି। ତାପରେ ନେକ୍ସଟ ରହିଛି, ଆପଣ ଯଦି 3 years BSc physics, mathematics, chemistry, industrial chemistry କରିଥାନ୍ତି, ତାହେଲେ ଆପଣଙ୍କୁ ପାରାଦ୍ୱୀପରେ ଭେକେନ୍ସି ନାହିଁ, ନିଲ୍ ଅଛି। ତାପରେ ଯଦି ଆପଣ 3 years diploma in chemical engineering ବା ରିଫାଇନାରୀ ଆଣ୍ଡ ପେଟ୍ରୋ କେମିକାଲ engineering କରିଛନ୍ତି, ପାରାଦ୍ୱୀପରେ ଆପଣମାନଙ୍କ ପାଇଁ 54ଟି ଭେକେନ୍ସି ଅଛି। ତାପରେ ଆପଣ ଯଦି 3 years diploma in mechanical engineering କରିଛନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ନଅଟି ଭେକେନ୍ସି ଅଛି, ଯେଉଁଥିରେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ, ଯଦି ଆପଣ 3 years diploma in electrical engineering କରିଥାନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ 30ଟି ଭେକେନ୍ସି ଅଛି। ତାପରେ ନେକ୍ସଟ 3 ଇୟର୍ସ ଆପଣ ଯଦି ଇନ୍ଷ୍ଟ୍ରୁମେସନ୍ ଏବଂ ଇଲେକ୍ଟ୍ରିକାଲ ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଏବଂ କଣ୍ଟ୍ରୋଲ ଇଞ୍ଜିନିୟରିଂ କରିଥାନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ସାତଟି ଭେକେନ୍ସି ରହିଛି। ତାପରେ ଆପଣ ଯଦି 3 ଇୟର୍ସ BA କିମ୍ବା BSc କିମ୍ବା ବିକମ୍ କରିଛନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ତିନୋଟି ଭେକେନ୍ସି ରହିଛି, ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ 3 ଇୟର୍ସ ବିକମ୍ କରିଥିବେ, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ଚାରିଟି ଭେକେନ୍ସି ରହିଛି। ତାପରେ ଫ୍ରେଣ୍ଡ ରହିଛି, ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ଚାରିଟି ଭେକେନ୍ସି ଅଛି, ଯେଉଁଟାକି ପୋଷ୍ଟ ରହିବ trade apprentice data entry operator। ତାପରେ ନେକ୍ସଟ ରହିଛି, ଆପଣ ଯଦି +2 ପାସ୍ କରିଛନ୍ତି ୱିଥ୍ ସ୍କିଲ୍ ସାର୍ଟିଫିକେଟ୍, ଆପଣଙ୍କର ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅଛି, ସେଥିରେ ଆପଣଙ୍କର trade apprentice data entry operator post ଆସିବ। ଏଠି ପାରାଦ୍ୱୀପରେ ଆପଣମାନଙ୍କ ପାଇଁ ତିନୋଟି ଭେକେନ୍ସି ଅଛି। ତାପରେ ଦେଖିବେ ଏଜ୍ ରିଲାକ୍ସନ୍ ଏଠି କ'ଣ ରହିଛି। ଆପଣ ଯଦି SC, ST candidate ଅଛନ୍ତି, ତାହେଲେ 5 ବର୍ଷ ଏଜ୍ ରିଲାକ୍ସନ୍ ଅଛି ଏବଂ OBC candidate ଅଛନ୍ତି, ତାହେଲେ 3 ବର୍ଷ ଏଜ୍ ରିଲାକ୍ସନ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ତା'ର ଡିଟେଲ୍ସ। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଯେଉଁଥିରେ ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ ଏବଂ ଆଉ କିଏ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।